ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶଙ୍କର ମାଷ୍ଟର ଷ୍ଟ୍ରୋକ୍। ସରକାରୀ ଚାକିରିରେ ମହିଳାଙ୍କୁ 35% ସଂରକ୍ଷଣ। ବିହାର ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏକ ବଡ଼ ଏବଂ ଐତିହାସିକ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ମୂଳ ବାସିନ୍ଦା ମହିଳାଙ୍କୁ ସରକାରୀ ଚାକିରିରେ 35% ସଂରକ୍ଷଣ ମିଳିବ। ବିହାର ସମସ୍ତ ସରକାରୀ ଚାକିରିରେ ସିଧାସଳଖ ନିଯୁକ୍ତି ହେବ। ଏବେ କେବଳ ବିହାର ମୂଳ ବାସିନ୍ଦା ମହିଳାଙ୍କୁ ସଂରକ୍ଷଣ ଦିଆଯିବ। କେବଳ ମହିଳାଙ୍କ ଉପରେ ଶୁଭ ଦୃଷ୍ଟି ପକାଇନାହାନ୍ତି ନୀତିଶ, ବରଂ ଦିବ୍ୟାଙ୍ଗ, ଚାଷୀ ଓ ଯୁବବର୍ଗ, ପରିବେଶ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ବିହାରରେ ଯୁବ କମିଶନ ଗଠନକୁ ମଧ୍ୟ ଅନୁମୋଦନ କରାଯାଇଛି, ଯେଉଁଥିରେ ଯୁବକଙ୍କୁ ସିଧା ନିଯୁକ୍ତି ଦିଆଯିବ ଓ ନିଶାମୁକ୍ତ ଅଭିଯାନକୁ ଜୋରଦାର କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଥିବା ଦର୍ଶାଇ ସବୁବେଳେ ବିରୋଧୀ ସୁଶାସନ ବାବୁଙ୍କୁ ଟାର୍ଗେଟ କରିଥାନ୍ତି। ହତ୍ୟା, ଅପହରଣ, ଦୁଷ୍କର୍ମ, ରାହାଜାନୀ ଭଳି ଅନେକ ଅଭିଯୋଗ ଘେରରେ ଫସିଥିବା ନୀତିଶ ମହିଳା କାର୍ଡ ଖେଳିଛନ୍ତି। ବିହାର ନିର୍ବାଚନ ପାଇଁ କିଛି ଦିନ ମଧ୍ୟରେ ଶଙ୍ଖନାଦ ହେବାକୁ ଯାଉଛି। ଏହା ପୂର୍ବରୁ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଯାଇ ମହିଳାଙ୍କୁ ସୁରକ୍ଷା ଓ ମହିଳାଙ୍କୁ ସଶକ୍ତ କରିବା ପାଇଁ ପ୍ରୟାସ କରିଛନ୍ତି।
महिला 35% आरक्षण दिया गया है। माताओं बहनों को आर्थिक स्वतंत्रता के लिए उन्मुख कराया गया है। मेरा सीधा मानना है, इस फैसले से लाखों माताओं बहनों को नौकरी भी मिलेगी और आर्थिक स्वतंत्रता भी मिलेगी।
ବିହାରରେ ଅପରାଧ ଯେତିକି ସରକାରଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି, ସେତିକି ବଡ଼ ସମସ୍ୟା ବେରୋଜଗାରୀ। ଏହାକୁ ଦୃଷ୍ଟିରେ ରଖି 43ଟି ପ୍ରସ୍ତାବ ଉପରେ ମୋହର ମାରି ନୀତିଶ ବଡ଼ ଗୋଟି ଚାଳନା କରିଛନ୍ତି। Bureau report, Kanak News.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।